ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କଲେ ଆଶ୍ରିତ ପଟ୍ଟନାୟକ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସକାଳେ ସେ ବାପା ମାଙ୍କ ଆଶୀର୍ବାଦ ନେଇ ଘରୁ ବାହାରିଥିଲେ ଏବଂ ପରେ ବୀର ଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀ ମନ୍ଦିର ଯାଇଥିଲେ। ସେଠାରେ ସେ ମାଙ୍କ ଆଶୀର୍ବାଦ ନେଇ ପରେ ପିପିଲି ସଙ୍କଟମୋଚନ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆଶ୍ରିତ ନିଜ ଶୁଭେଚ୍ଛୁ ଓ ସମର୍ଥକଙ୍କ ସହ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ତାଙ୍କ ସହିତ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ଦାସ ମହାପାତ୍ର, ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ନିମାପଡ଼ା ବିଧାୟିକା ପ୍ରାର୍ଥୀ ତଥା ରାଜ୍ୟ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍ସାହ ହିଁ ଉତ୍ସାହ ଅଛି, ଆଶଙ୍କାର ପ୍ରଶ୍ନ ହିଁ ନାହିଁ। ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲିର ଜନସାଧାରଣ ମନ ବଳେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଯଦି ବିକାଶ କିଏ କରିବ ତାହେଲେ ସିଏ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି ବିକାଶ ହିଁ କରିବ। ତେଣୁ ଉତ୍ସାହ ହିଁ ଉତ୍ସାହ। ତେଣୁ ଏହା ହିଁ ନିଶ୍ଚିତ ଯେ ଭାରତୀୟ ଜନତା ପାର୍ଟି।
ମୁଦ୍ଦା କ'ଣ ରହିବ?
ମୁଦ୍ଦା ଆପଣ ତ ଜନସାଧାରଣଙ୍କଠୁ ଆପଣ ଜାଣିଛନ୍ତି। ଏ ଅଞ୍ଚଳରେ ମୁଦ୍ଦା କହିଲେ ମୁଁ ଗୋଟିଏ କଥା ପଦରେ କହିବି, ଯଦି ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ବର୍ଷା ହୁଏ ତାହେଲେ ଭୁବନେଶ୍ୱରରୁ ପାଣି ଗଡ଼ିଲେ ପ୍ରଥମେ ଆସେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକି। ତେଣୁ ଏଇଥିରୁ ଅନୁମାନ କରୁଥିବେ ଭୁବନେଶ୍ୱର କେତେ ନିକଟତରେ ପାଦଦେଶ ତଳେ ହେଉଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ। ବିକାଶ କ'ଣ, ଯେଠି ଜନସାଧାରଣ ସ୍ୱଚ୍ଛ ପାଣି ମୁନ୍ଦେ ପାଉନାହାନ୍ତି ପିଇବାକୁ, ସ୍କୁଲର କଥା କହିଲେ ନ ସରେ, ସ୍ୱାସ୍ଥ୍ୟ କଥା କହିଲେ ନ ସରେ, ଏବଂ ଏ ଅଞ୍ଚଳର ବିକାଶ କ'ଣ ହେଇଛି କେବଳ ଦଳୀୟ ଭିତ୍ତିକ ବିଜୁ ଜନତା ଦଳର ନେତା ଏବଂ ଏଠି 35 ବର୍ଷ କାଳ ରାଜନୀତି କରୁଥିବା ଦୁଇ ନେତୃତ୍ୱ ଯୁଧିଷ୍ଠିର ସାମନ୍ତରାୟ, ପ୍ରଦୀପ ମହାନ୍ତି, ସେଇମାନଙ୍କର ବିକାଶ ହେଇଛି। ଡେଲାଙ୍ଗ ପିପିଲିର ନିରୀହ ଗରିବ ଜନସାଧାରଣଙ୍କର ବିକାଶ ହେଇନାହିଁ।
କିନ୍ତୁ ଚଳିତ ନିର୍ବାଚନରେ ଯେଉଁ ଦୁଇ ଜଣଙ୍କ ନାଁ କହିଲେ, ସିଏ ଏଥର ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢ଼ୁନାହାନ୍ତି। ଆପଣ ଭାବୁଛନ୍ତି କି ଯେଉଁ ଭୋଟରମାନେ ଅଛନ୍ତି ଏଥରକ ତାଙ୍କର ଯେଉଁ ଭୟ ଥାଏ ସେ ଭୟ ରହିବନି, ଏଥର ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବେ?
ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ଶାନ୍ତିପ୍ରିୟ ଜନସାଧାରଣ। ବିଗତ ପୂର୍ବ ଇତିହାସକୁ ଆପଣ ପରଖନ୍ତୁ, ଦେଖିବେ ଡେଲାଙ୍ଗ ପିପିଲିର ଜନସାଧାରଣ କେଉଁଭଳି ଭାବରେ ଶାନ୍ତିପ୍ରିୟ ଜନସାଧାରଣ ଏବଂ କୃଷି ହିଁ ଏମାନଙ୍କର ପ୍ରଧାନ ବ୍ୟବସାୟ, କୃଷି ଉପରେ ନିର୍ଭର କରନ୍ତି। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ବିଗତ 35 ବର୍ଷ କାଳ ଏଇ ଦୁଇ ଜଣ ନିଜ ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ହନ୍ତସନ୍ତ କଲେ, 20ରୁ ଉର୍ଦ୍ଧ୍ୱ ଯୁବକଙ୍କର ଏଠି ମୃତ୍ୟୁବରଣ କରିଛନ୍ତି। ଏବଂ ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ରାଜନୈତିକ ହିଂସା ଏବେ ବି ଲାଗି ରହିଥିଲା, କେସ୍ କାସରେ ଅଛନ୍ତି। ତେଣୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯୁବ ସମାଜ ବିଜୁ ଜନତା ଦଳର 22 ବର୍ଷର ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯୁବ ସମାଜ ଅଣ୍ଟା ଭିଡ଼ିଛନ୍ତି, ମାତୃଶକ୍ତି ଆଗକୁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ଏବଂ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନାକୁ ତଳସ୍ତରରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ଚୌକିଦାରକୁ ଏଠି ନିର୍ବାଚିତ କରିବେ।
2019ରେ ଆପଣ ଷ୍ଟ୍ରଙ୍ଗ ଫାଇଟ୍ ଦେଲେ।
ନୋମିନେସନ କରିବା ପାଇଁ ଯାଉଛନ୍ତି, ଲୋକଙ୍କୁ କ'ଣ ଅପିଲ କରିବେ?
ନିଶ୍ଚିତ ଭାବରେ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ମୁଁ ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କର ଭୂମିଷ୍ଠ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରି ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରୁଛି। ସେହି ଆଶୀର୍ବାଦକୁ ନେଇକି ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବି।
ଆଶିଷ ବାବୁ, ଇଏ ଗୋଟେ କଥା ହଉଛି,
2019ରେ ଆପଣ କଡ଼ା ଟକ୍କର ଦେଇକି ପରାସ୍ତ ହୋଇଥିଲେ, ଏଇ ଉପନିର୍ବାଚନ ଆପଣଙ୍କ ପାଇଁ ଏକ ସୁଯୋଗ କି?
କାରଣ ଇଏ ଗୋଟେ ବିଜେଡିର ଗଡ଼ ବୋଲି କୁହାଯାଉଛି।
ଦେଖନ୍ତୁ, ଏଇଟା ସୁଯୋଗ ନୁହଁ, ଏଇଟା ହେଉଛି ଯେଉଁ ଉପନିର୍ବାଚନ ହେଉଛି ଏ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ବିକାଶ ଆରମ୍ଭ ହେବାର ଏବଂ ଉନ୍ନତିର ପଥ ଆରମ୍ଭ ହେଉଛି। ତେଣୁ ଏଇଟା ହେଉଛି ବିକାଶ ଆରମ୍ଭ ହେବାର ଉପନିର୍ବାଚନ।
ବିଜେଡି ଗଡ଼ ଏଥର ଭାଙ୍ଗିବ ଆପଣ ଆଶା କରିବେ?
ନିଶ୍ଚିତ ଭାବରେ ବିଜେଡ଼ି ଗଡ଼ ଭାଙ୍ଗି ଦେଇଛନ୍ତି ଆଜ୍ଞା। ବିଗତ ମାସେ ତଳେ ଆପଣ ଦେଖିଛନ୍ତି ନୂଆ ଶାସନ ଗ୍ରାମ ପଞ୍ଚାୟତ ଉପନିର୍ବାଚନରେ କେଉଁଭଳି ଭାବରେ ନୂଆ ଶାସନର ମୋର ସମ୍ମାନସ୍ପଦ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ମାତୃଶକ୍ତିମାନେ କଡ଼ା ଜବାବ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେଇଛନ୍ତି, ବିଜୁ ଜନତା ଦଳକୁ ଦେଇଛନ୍ତି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।